ପୁଲୱାମା ସନ୍ତ୍ରାସବାଦୀଙ୍କ ଆତ୍ମଘାତୀ ଆକ୍ରମଣରେ ଶହୀଦ ସିଆରପିଏଫ୍ ଯବାନଙ୍କ ପ୍ରତି ଅନନ୍ୟ ସମ୍ମାନ। ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଆହ୍ୱାନ କ୍ରମେ 12 ଘଣ୍ଟା ବନ୍ଦ ରହିଲା ବାଲେଶ୍ୱରର ଦୋକାନ ଓ ପ୍ରତିଷ୍ଠାନ। ଇ ଷ୍ଟାମ୍ପ ବିକ୍ରୟ ବ୍ୟବସ୍ଥାକୁ ମାତ୍ରାଧିକ ଅନୁକମ୍ପାର ପ୍ରତିବାଦ। ଷ୍ଟାମ୍ପ ଭେଣ୍ଡର ଆସୋସିଏସନ ପକ୍ଷରୁ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ଆନୁକୂଲ୍ୟରେ ଉଦ୍ଘାଟିତ ହେଲା ସର୍ବଭାରତୀୟ ରାୟସାହେବ ପ୍ରଫୁଲ୍ଲ ଚନ୍ଦ୍ର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଅନ୍ୟାନ୍ୟ କ୍ରୀଡ଼ା ତୁଳନାରେ ଫୁଟବଲ ଖେଳର ସ୍ୱତନ୍ତ୍ରତା ସମ୍ପର୍କରେ ଅତିଥିଙ୍କ ଗୁରୁତ୍ୱ। ସହରର ଜନଗହଳି ଅଞ୍ଚଳରେ ଉଚ୍ଚ କ୍ଷମତା ସମ୍ପନ୍ନ ମୋବାଇଲ ଟାୱାର ସ୍ଥାପନକୁ ବିରୋଧ। ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ପଢୁଆପଦା ଅଞ୍ଚଳର ମହିଳା। ଅନୁଷ୍ଠିତ ହେଲା ଶିଶୁ ମହୋତ୍ସବ ଇନ୍ଦ୍ରଧନୁ। ମନମୋହିଲା କୁନି କୁନି ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ସନ୍ତ୍ରାସବାଦୀଙ୍କ ଆତ୍ମଘାତୀ ଆକ୍ରମଣରେ ଶହୀଦ ସିଆରପିଏଫ୍ ଯବାନଙ୍କ ଉଦ୍ଦେଶ୍ୟରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଆହ୍ୱାନ କ୍ରମେ ସମଗ୍ର ଦେଶରେ ପ୍ରତୀକ ବ୍ୟବସାୟୀ ବନ୍ଦ ପାଳନ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। କୌଣସି ରାଜନୈତିକ ଦଳ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇନଥିଲେ ବି ଦୋକାନୀ ଓ ବ୍ୟବସାୟୀ ପ୍ରତିଷ୍ଠାନମାନେ ସ୍ୱତଃପ୍ରତ ଭାବେ ଏହି ବନ୍ଦ ପାଳନରେ ସାମିଲ ହୋଇଥିବା ଲକ୍ଷ୍ୟ କରାଯାଇଛି। ସକାଳଠାରୁ ବାଲେଶ୍ୱର ସହରର ପ୍ରାୟ ସମସ୍ତ ଦୋକାନ ବନ୍ଦ ରହିଥିଲା। ସବୁଠାରୁ ବଡ଼ କଥା ହେଲା, ଏହି ବନ୍ଦ ଡାକରାରେ ଅନୁପ୍ରାଣିତ ହୋଇ ଉଠା ଦୋକାନୀମାନେ ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନଙ୍କ ଦୋକାନ ବନ୍ଦ ରଖିଥିଲେ। ତେବେ ଶିଳ୍ପାନୁଷ୍ଠାନ ଖୋଲା ଥିବା ବେଳେ ଟ୍ରେନ୍ ଏବଂ ଯାନବାହନ ଚଳାଚଳ ସ୍ୱାଭାବିକ ଥିବା ଲକ୍ଷ୍ୟ କରାଯାଇଥିଲା। ରବିବାର ରାତିରେ ପ୍ରସାରିତ ହୋଇଥିବା ଗୋଟିଏ ମାତ୍ର ମେସେଜ ପାଇ ବ୍ୟବସାୟୀମାନେ ଏହିଭଳି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି।
ଅଲ୍ ଇଣ୍ଡିଆ ବ୍ୟବସାୟୀ ମହାସଂଘ ତରଫରୁ ଆଜି ଯେ ବ୍ୟବସାୟୀ ବନ୍ଦର ଡାକରା ଦେଇଛନ୍ତି ଆମର ଯବାନମାନଙ୍କର ସପୋର୍ଟ ପାଇଁ, ସେଥିପାଇଁ ଆଜି ଆମର ଦେଖନ୍ତୁ, ବାଲେଶ୍ୱରରେ ଗୋଟେ ପାନ ଦୋକାନ ସୁଦ୍ଧା ଖୋଲା ନାହିଁ। ଏଇଟା ଆମେ ସରକାରକୁ ବି ଏଇଟା ଏଇ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଆମେ ପୁରା ବ୍ୟବସାୟୀ ସଂଘ ଆପଣ ପୁରା ସାଙ୍ଗରେ ଅଛି। ଆପଣ ଯାହା ବି ପଦକ୍ଷେପ ନେବେ, ସେଥିପାଇଁ ଆମେ ଇଏ ରାଜି ଅଛୁ, ଆପଣ ସପୋର୍ଟରେ ଅଛୁ। ପୁରା ଯେମିତି ପାକିସ୍ତାନ ଉପରେ ଆଟାକ୍ କରି ଆତଙ୍କବାଦୀର ନାମ ନିଶାନ ମିଟାନ୍ତୁ। ବନ୍ଦର ଆବଶ୍ୟକତା ଏଥିପାଇଁ ଅଛି ଯେ ପୁରା ଦେଶ ସାଙ୍ଗରେ ଅଛି। ଆଜି ଏଇ ଯେ ପୁରା ବନ୍ଦର ସମର୍ଥନ କରୁଛେ, ୟା ପାଇଁ ସରକାର ପାଖରେ ଗୋଟେ ଆୱାଜ ଯିବ ଯେ ହଁ ଭାଇ, ଆମେ ଏମିତି ଗୋଟେ ଇଣ୍ଡିଭିଜୁଆଲ କେହି ଗୋଟେ କରିପାରିବେନି। ଅଲ୍ ଇଣ୍ଡିଆ ଯେ ବନ୍ଦ ହେଲା, ସରକାର ଗୋଟେ ଆଖି ଖୋଲିବ ନିହାତି ଯେ ହଁ ଦେଖ, ପୁରା ଦେଶ ସାଙ୍ଗରେ ଅଛି। ସେଥିପାଇଁ ସେ ନିଶ୍ଚୟ କିଛି ପଦକ୍ଷେପ ନେବାକୁ ଇଏ କରିବେ, ପଛେଇବେନି ସେ।
ଜାଗ୍ରତ ପ୍ରହରୀ ଭାବେ ସୈନିକମାନେ ସୀମାକୁ ଜଗିବା ଯୋଗୁଁ ଦେଶବାସୀ ଶାନ୍ତିରେ ନିଦ୍ରା ଯାଉଥିବା ବେଳେ ଶହୀଦମାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ଏହି ବନ୍ଦ କିଛି ନୁହେଁ ବୋଲି କେତେକ ଦୋକାନୀ ପ୍ରକାଶ କରିଛନ୍ତି।
ଦେଶର ପାଇଁ ଆମେ ସବୁ ଦେଶ କାନ୍ଦିଲାଣି। ଦେଶର ସୁରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀ ଆସିଛି। ପ୍ରଥମ କଥା ଦେଖନ୍ତୁ, ସରକାର ପାଖକୁ ଗୋଟେ ଆହ୍ୱାନ ଯିବା ଦରକାର। ଆଜି ଦେଶ ଯୋଉ ଅସୁରକ୍ଷିତ ହେଇଛି, ଏଇଟା କେବଳ ପାକିସ୍ତାନ ନୁହେଁ, ଆମ ଦେଶ ଭିତରେ ବି ବହୁତ ଗଦ୍ଦାର ଅଛନ୍ତି। ପ୍ରଥମ କଥା ହେଲା, ପାକିସ୍ତାନକୁ ତ ଆମେ ଗାଳି ଦଉଛେ, ସବୁ କରୁଛେ, କିନ୍ତୁ ଆମ ଦେଶ ଭିତରେ ଯୋଉ ଗଦ୍ଦାର ଅଛନ୍ତି ନା, ତାଙ୍କୁ ଆଗେ କିକ୍ ଆଉଟ୍ କରିବାର ଅଛି, ଦେଶରୁ ବାହାର କରିବାର ଅଛି। ତାଙ୍କର ପାଇଁ ବୀର ଯବାନ ଅମର ରହେ, ଆମ ଶହୀଦ ଯବାନ ଅମର ରହେ, ଆଉ ଇଣ୍ଡିଆନ ଆର୍ମି ଆଗେ ବଢ, हम तुम्हारे साथ हैं, ଦେଶବାସୀ ସାଙ୍ଗରେ ଅଛନ୍ତି। ଗଦ୍ଦାରଙ୍କୁ ଆଗେ ହଟାଉ ଦେଶରୁ। ଆଜି ଏଇ ଗଦ୍ଦାର ପାଇଁ ଆଜି ଇଂରେଜ ଶାସନ କଲେ, ଏଇ ଗଦ୍ଦାର ପାଇଁ ଦେଶ ଭିତରେ ବସିକି ଉରିରେ ବି ଆଟାକ୍ କଲେ, ଶୋଇବା ଟାଇମରେ, ବସିବା ଟାଇମରେ, ଉଠିବା ଟାଇମରେ ମାରୁଛନ୍ତି। ଦମ ଅଛି, ଛାତିରେ ଛାତି ଲଗେଇ ଲଢ, ତାଙ୍କୁ ଜଣା ପଡିବ ଦମ କଣ, ଆତଙ୍କବାଦୀ କଣ, ତୁମେ କି ଆତଙ୍କବାଦୀ ଜଣା ପଡିଯିବ।
ପାକିସ୍ତାନର ବର୍ବରୋଚିତ କାଣ୍ଡ ଯୋଗୁଁ ଦେଶର ଅମୂଲ୍ୟ ଜୀବନର ଅବସାନ ଘଟିଥିବା ବେଳେ ସରକାର ଏହାକୁ ଗୁରୁତର ସହ ଗ୍ରହଣପୂର୍ବକ ଉଚିତ ଜବାବ ଦେବେ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। ବ୍ୟବସାୟୀମାନେ ନିଜ ନିଜ ଦୋକାନ ବନ୍ଦ କରିବା ସହିତ ଦଳ ଦଳ ହୋଇ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପାକିସ୍ତାନ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ଏହି ଶୋଭାଯାତ୍ରା ସହର ରାସ୍ତାରେ ଯାଉଥିବା ବେଳେ ସାଧାରଣ ଲୋକମାନେ ମଧ୍ୟ ସେମାନଙ୍କ ସ୍ୱର ସହ ସ୍ୱର ମିଶାଇଥିବା ଦେଖିବାକୁ ମିଳିଥିଲା।
पाकिस्तान मुर्दाबाद, पाकिस्तान मुर्दाबाद। गली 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 में शोर है, गली गली में शोर है। Indian army.
ତେବେ ଅନ୍ୟାନ୍ୟ ସମୟରେ ହେଉଥିବା ଭାରତ ବନ୍ଦ ବେଳେ ବହୁ ଅପ୍ରୀତିକର ପରିସ୍ଥିତି ଏବଂ ଘଟଣାମାନ ଘଟୁଥିଲେ ବି ଏହି ବନ୍ଦ ସମ୍ପୂର୍ଣ୍ଣ ଭିନ୍ନ ଥିଲା।
କେହି କାହାରିକୁ ବାଧ୍ୟ କରୁନଥିଲେ କିମ୍ବା କେହି କାହା ଦ୍ୱାରା ପ୍ରଭାବିତ ହେଉନଥିଲେ। ସମସ୍ତେ ଏକାକାର ହୋଇ ଦିବଙ୍ଗତ ସୈନିକଙ୍କ ଉଦ୍ଦେଶ୍ୟରେ ଏହି ପ୍ରତୀକ ବନ୍ଦ ପାଳନ କରିଥିଲେ। ରାଜ୍ୟ ସରକାରଙ୍କ ଉଦାସୀନତାର ପ୍ରତିବାଦରେ ସମଗ୍ର ଓଡ଼ିଶାରେ ଷ୍ଟାମ୍ପ ଭେଣ୍ଡରମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହାର ଅନୁରୂପ ପ୍ରତିଫଳନ ଲକ୍ଷ୍ୟ କରାଯାଇଛି। ଓଡ଼ିଶା ଷ୍ଟାମ୍ପ ଭେଣ୍ଡର ମହାସଂଘର ଆହ୍ୱାନ କ୍ରମେ ଷ୍ଟାମ୍ପ ଭେଣ୍ଡରମାନେ ଜିଲ୍ଲାର ପ୍ରତ୍ୟେକ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଗଣଧାରଣା କାର୍ଯ୍ୟକ୍ରମରେ ସଭାପତି ରମେଶ ଚନ୍ଦ୍ର ଦାସ, ଉପସଭାପତି ସନ୍ତୋଷ କୁମାର ଦେ, ସମ୍ପାଦକ ସୁବ୍ରତ କୁମାର ଦାସ, ସହ ସମ୍ପାଦକ ଶେଖ ମୁକ୍ତାର ହୋସେନ, କୋଷାଧ୍ୟକ୍ଷ ତ୍ରିଦେଶ କୁମାର ପତିଙ୍କ ସମେତ ଶେଖ ସାହିଦୁଲ୍ଲା, ରମାକାନ୍ତ ରାୟ, କାର୍ତ୍ତିକ ଚନ୍ଦ୍ର ପାଣିଗ୍ରାହୀ, ଦୁର୍ଗାଦାସ କୁଣ୍ଡୁ, ଗଣନାଥ ସ, ଚନ୍ଦ୍ରକାନ୍ତ ରଥ, ସୁଧୀର କୁମାର ଦେ, ସପନ ଦାସ, ରତ୍ନାକର ସାମଲ ପ୍ରମୁଖ ବରିଷ୍ଠ ସଦସ୍ୟମାନେ ଯୋଗଦେଇ ଷ୍ଟାମ୍ପ ଭେଣ୍ଡରମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ସରକାରଙ୍କ ଇ ଷ୍ଟାମ୍ପ ବିକ୍ରୟ ଭଳି ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ସାଧାରଣ ଭେଣ୍ଡରମାନଙ୍କ ବ୍ୟବସାୟ ପ୍ରଭାବିତ ହୋଇଥିବା ବେଳେ ଫ୍ରାଞ୍ଚାଇଜ୍ ନେଇଥିବା ଷ୍ଟକ୍ ହୋଲ୍ଡିଂ କର୍ପୋରେସନ ସଂସ୍ଥାର ସର୍ବଗିଳା କାର୍ଯ୍ୟଧାରା କ୍ରମଶଃ ଅସହ୍ୟ ହେବାରେ ଲାଗିଛି ବୋଲି ସଂଘର କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। ଇ ଷ୍ଟାମ୍ପ ବିକ୍ରୟକୁ ସାଧାରଣ ଲୋକେ ଗ୍ରହଣ କରୁନଥିବା ବେଳେ ଏହାର ଉଚ୍ଛେଦ ପାଇଁ ମହାସଂଘ ପୂର୍ବରୁ ଦାବି କରିଥିଲା। ରାଜ୍ୟରେ 4000 ଭେଣ୍ଡରଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ତତ୍କାଳୀନ ରାଜସ୍ୱ ସଚିବ ଇ ଷ୍ଟାମ୍ପ ବିକ୍ରୟ ଉପରେ ସ୍ୱତନ୍ତ୍ର ନିୟମ ଲାଗୁ ପାଇଁ ପ୍ରସ୍ତାବ ଦେଇଥିଲେ। ଭେଣ୍ଡରମାନେ 5 ଲକ୍ଷ ଟଙ୍କା ମୂଲ୍ୟ ପର୍ଯ୍ୟନ୍ତ ଷ୍ଟାମ୍ପ ପେପର କ୍ରୟ ବିକ୍ରୟ କରିପାରିବେ ଏବଂ ଏହାଠାରୁ ଅଧିକ ମୂଲ୍ୟର ଷ୍ଟାମ୍ପ ଆବଶ୍ୟକତାକୁ କେବଳ ଇ ଷ୍ଟାମ୍ପ ଫ୍ରାଞ୍ଚାଇଜ୍ ସଂସ୍ଥା ପୂରଣ କରିବ ବୋଲି ରାଜସ୍ୱ ବିଭାଗ ପକ୍ଷରୁ କୁହାଯାଇଥିଲା। ମାତ୍ର ସମ୍ପ୍ରତି ଏହି ବ୍ୟବସ୍ଥାକୁ ଉଠାଇ 1 ଟଙ୍କାରୁ ସମସ୍ତ ଷ୍ଟାମ୍ପ ଇ ବ୍ୟବସ୍ଥାରେ ବିକ୍ରୟ ପାଇଁ ସମ୍ପୃକ୍ତ ଠିକା ସଂସ୍ଥା ଆବେଦନ କରିବା ଓ ରାଜ୍ୟ ସରକାର ଏହାକୁ ଅନୁମୋଦନ ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଠିକା କମ୍ପାନୀଠାରୁ ମୋଟା ଅଙ୍କର କମିଶନ ପାଇ ରାଜସ୍ୱ ବିଭାଗର ପଦସ୍ଥ ଅଧିକାରୀମାନେ ଷ୍ଟାମ୍ପ ଭେଣ୍ଡର ଉଚ୍ଛେଦ ନେଇ କରୁଥିବା ଉଦ୍ୟମ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ସରକାର ତୁରନ୍ତ ନିଷ୍ପତ୍ତିର ପୁନର୍ବିଚାର ନ କଲେ ଷ୍ଟାମ୍ପ ପେପର କ୍ରୟ ବିକ୍ରୟ ବନ୍ଦ ସହ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭେଣ୍ଡରଙ୍କ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଆମେ ତିନି ଦଫା ଦାବି ନେଇକି ବସିଛୁ ଏବଂ ଏଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ, ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି। ପ୍ରଥମ ଦାବି ହେଲା, ଆମେ ଇ ଷ୍ଟାମ୍ପକୁ ବିରୋଧ କରୁଛୁ। ଦ୍ୱିତୀୟ ଦାବି ହେଲା, ଆମର ହେଉଛି କ'ଣ କରୁଛି, କୋର୍ଟ ଫି ଉପରେ କମିଶନ ଦିଅନ୍ତି ଏବଂ କୋର୍ଟ ଫିର କ୍ଷମତା ବୃଦ୍ଧି କରନ୍ତି ଏବଂ ଆମକୁ ଗୋଟେ ବିଧିବଦ୍ଧ ପରିଚୟ ପତ୍ର ପ୍ରଦାନ କରନ୍ତି। ଇ ଷ୍ଟାମ୍ପକୁ ବିରୋଧ କରୁଛୁ। ଆମକୁ ସରକାର 5 ଲକ୍ଷ କ୍ଷମତା ଦେଇଛି। ଆମେ କହୁଛେ ସେ 5 ଲକ୍ଷରୁ ଉର୍ଦ୍ଧ୍ୱକୁ ସେ ବିକ୍ରି କରୁ, 5 ଲକ୍ଷ ଭିତରେ ସେ ବିକ୍ରି ନ କରୁ। ଏ କଥା ମଧ୍ୟ କ'ଣ କରୁଛନ୍ତି ନା ମାନ୍ୟବର ହେଉଛି ରାଜସ୍ୱ ମନ୍ତ୍ରୀ ଆମକୁ ସୁପାରିଶ କରିଦେଇଛନ୍ତି, କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷ ଏ କଥାକୁ ମାନୁନାହାନ୍ତି। ତେଣୁ ଆମେ ଚାହୁଁଛେ ଯେ ମନ୍ତ୍ରୀଙ୍କର ତାଙ୍କର ସମ୍ମାନ ରହୁ ଏବଂ ଆମର ଦାବି ମଧ୍ୟ ପୂରଣ ରହୁ। ଆଉ ଯଦି ନ ହେବ, ତାହେଲେ ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବୁ, ଆମେ ପୁରାପୁରି ଧାରଣାରେ ବସିବୁ।
ଏହି ଅବସରରେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ବାଲେଶ୍ୱର ସବ୍ ରେଜିଷ୍ଟ୍ରାରଙ୍କୁ ପ୍ରଦାନ କରାଯାଇଥିଲା। ଅନ୍ୟପକ୍ଷରେ ଭେଣ୍ଡର ଆସୋସିଏସନର ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଓ ଧାରଣା ଯୋଗୁଁ ବାଲେଶ୍ୱର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଗୋଟିଏ ବି ରେଜିଷ୍ଟ୍ରେସନ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ହୋଇପାରିନଥିବା ଜଣାପଡ଼ିଛି। ଗୋଟିଏ ଦିନରେ ସରକାରଙ୍କ ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ହୋଇଥିବା କୁହାଯାଉଛି। ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ଆନୁକୂଲ୍ୟରେ ସର୍ବଭାରତୀୟ ରାୟସାହେବ ପ୍ରଫୁଲ୍ଲ ଚନ୍ଦ୍ର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ଉଦ୍ଘାଟନୀ ଉତ୍ସବରେ କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଅଭୟ ମହାପାତ୍ର ପୌରୋହିତ୍ୟ କରିବା ସହିତ ଟୁର୍ଣ୍ଣାମେଣ୍ଟର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ତାଙ୍କର ସ୍ମୃତିରେ ବାଲେଶ୍ୱର କୋଅପରେଟିଭ ବ୍ୟାଙ୍କ ଏଟାକୁ ସ୍ପନ୍ସର କରିଥିଲେ। ଏଟା ବହୁତ ଦିନର ଟୁର୍ଣ୍ଣାମେଣ୍ଟ ଚାଲିଥିଲା, କିନ୍ତୁ ବହୁ ବର୍ଷ ହବ ବହୁତ ବାଧାବିଘ୍ନ ଯୋଗୁଁ ଆମେ କରିପାରୁନଥିଲୁ। ଆଉ ଯାହା ହଉ, ସମସ୍ତଙ୍କ ସହଯୋଗରେ ଏ ବର୍ଷ ଠାରୁ ଆରମ୍ଭ କରିଛୁ ଏବଂ ନିଶ୍ଚିତ ଭାବରେ ଆମେ ପ୍ରତିବର୍ଷ ଏଟାକୁ କରିବୁ।
ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେମୋରିଆଲ ଟ୍ରଫି ସମେତ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଅନ୍ୟାନ୍ୟ କ୍ରୀଡ଼ା ତୁଳନାରେ ଫୁଟବଲ ଖେଳର ସ୍ୱତନ୍ତ୍ରତା ଓ ଖେଳାଳି ସମେତ ଦର୍ଶକଙ୍କ ଉତ୍ସୁକତା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଜିତିବା କିମ୍ବା ହାରିବାକୁ ଅଧିକ ଗୁରୁତ୍ୱ ନ ଦେଇ ସର୍ବଦା ଖେଳୁଆଡ଼ ମନୋଭାବ ସହ ଭ୍ରାତୃତ୍ୱ ଭାବାପନ୍ନ ହୋଇ ଖେଳିବାକୁ ଶ୍ରୀ ସିହ୍ନା ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଖେଳର ପ୍ରୋତ୍ସାହନ ସବୁବେଳେ ଉତ୍ସାହବର୍ଦ୍ଧକ। ଅଞ୍ଚଳ ଖେଳର ପ୍ରୋତ୍ସାହନ ପାଇଁ ଯେଉଁ ଆପଣମାନେ ପଦକ୍ଷେପ ନେଇଛନ୍ତି, ସ୍ୱାଗତ ଯୋଗ୍ୟ। ସମସ୍ତ ଖେଳ ପ୍ରେମୀ ଯେଉଁ ବାଲେଶ୍ୱରରେ ଅଛନ୍ତି, ଏହାର ଉପଭୋଗ କରନ୍ତୁ ଆଉ ଯେମିତି ଆମର ଅଞ୍ଚଳରେ ଖେଳାଳିମାନଙ୍କର ପ୍ରୋତ୍ସାହନ ମିଳିବ, ସେ ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ।
ବାଲେଶ୍ୱର ଚେମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସଭାପତି ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ହିମାଂଶୁ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଜିଲ୍ଲା କ୍ରୀଡ଼ା ସଂଘର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଜିଲ୍ଲା କ୍ରୀଡ଼ା ସଂଘର ପୂର୍ବତନ କର୍ମକର୍ତ୍ତା ବିଶିଷ୍ଟ କ୍ରୀଡ଼ାବିତ୍ ସ୍ୱର୍ଗତ କଳିଙ୍ଗ ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ କଳିଙ୍ଗ ମେମୋରିଆଲ ଟ୍ରଫି 2018କୁ ଶ୍ରେଷ୍ଠ ଆଥଲେଟିକ୍ ଭାବେ କୁନା ମାରାଣ୍ଡିଙ୍କୁ ପ୍ରଦାନ କରାଯାଇଥିଲା। ପରେ ଅତିଥିମାନେ ଉଦ୍ଘାଟନୀ ମ୍ୟାଚ୍ରେ ଅଂଶଗ୍ରହଣ କରିଥିବା ଖଡ଼ଗପୁର ବାଲିଚକର ବିବେକାନନ୍ଦ ଫୁଟବଲ ଟିମ୍ ଓ ବାଲେଶ୍ୱରର ହରିପ୍ଲାସ୍ ଟିମ୍ର ଖେଳାଳିଙ୍କ ସହ କରମର୍ଦ୍ଦନ କରିଥିଲେ। ପ୍ରଥମେ ବଲ୍ ଗଡ଼ାଇ ମ୍ୟାଚ୍କୁ ସେମାନେ ଉଦ୍ଘାଟନ କରିଥିଲେ। ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଅଧୀପ ଦାସ, ଉପସଭାପତି ହରମୋହନ ଦାସ, ସହସାଧାରଣ ସମ୍ପାଦକ ପଦ୍ମଲୋଚନ ଲେଙ୍କା, ଯୁଗ୍ମ ସମ୍ପାଦକ ବୀରେନ୍ଦ୍ର ସ୍ୱାଇଁ ଓ ସଞ୍ଜୟ ଲେଙ୍କା, କୋଷାଧ୍ୟକ୍ଷ ଅମର ମହାନ୍ତି, ଫୁଟବଲ ସମ୍ପାଦକ ନିମାଇ ରାଉତରାୟ, କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁପ୍ରସାଦ ମହାନ୍ତି, ହରେନ ଚନ୍ଦ୍ର ରଣା ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟ 24 ତାରିଖ ପର୍ଯ୍ୟନ୍ତ ଚାଲିବା ସହିତ ଏଥିରେ ଓଡ଼ିଶା ଓ ବାହାର ରାଜ୍ୟରୁ ମୋଟ 8 ଗୋଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ସୁଜିତ ନାୟକ, ପ୍ରଦୀପ ଦାସ, ଅରୁଣ କୁମାର ନାୟକ ଓ ଅବଦୁଲ ସମଜଦ ପ୍ରମୁଖ ରେଫରି ଭାବେ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍କୁ ପରିଚାଳନା କରିବେ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଖଡ଼ଗପୁରର ବିବେକାନନ୍ଦ କ୍ଲବ ଓ ହରିପ୍ଲାସ୍ ଟିମ୍ ମଧ୍ୟରେ ହୋଇଥିବା ଉଦ୍ଘାଟନୀ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଥିବା ବେଳେ ଖେଳ ଶେଷ ସୁଦ୍ଧା ହରିପ୍ଲାସ୍ ଟିମ୍ 3-2 ଗୋଲରେ ବିଜୟୀ ହୋଇଥିଲା। ବାଲେଶ୍ୱର ସହରର ଜନବହୁଳ ଅଞ୍ଚଳରେ ମୋବାଇଲ ଟାୱାର ସ୍ଥାପନକୁ ବିରୋଧ କରି ମହିଳାମାନେ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 9 ନମ୍ବର ୱାର୍ଡର ପଢୁଆପଦା, ପ୍ରଗତିନଗର ପ୍ରଭୃତି ଅଞ୍ଚଳରୁ ବହୁ ମହିଳା ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଜନବହୁଳ ଅଞ୍ଚଳରେ ତୀବ୍ର ତରଙ୍ଗ ବାହକ ବିଶିଷ୍ଟ ଉଚ୍ଚ କ୍ଷମତା ସମ୍ପନ୍ନ ମୋବାଇଲ ଟାୱାର ସ୍ଥାପନରେ ସୃଷ୍ଟି ହେଉଥିବା ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। ପଢୁଆପଦା ଏବଂ ପ୍ରଗତିନଗର ବାଲେଶ୍ୱର ସହରର ଏକ ଜନବହୁଳ ଅଞ୍ଚଳ ହୋଇଥିବା ବେଳେ ସେଠାରେ ତୀବ୍ର ତରଙ୍ଗ ବାହକ ଟାୱାର ବସାଇବା ଯୋଗୁଁ ନାନା ସମସ୍ୟା ସୃଷ୍ଟି ହେବ ବୋଲି ମହିଳାମାନେ ଆରୋପ କରିଛନ୍ତି। ବିଶେଷ କରି ଏହାର ପ୍ରଭାବରେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ଏ ଅଞ୍ଚଳ ଲୋକଙ୍କ ପାଇଁ ମହାବିପଦ ସାବ୍ୟସ୍ତ ହେବ। ସବୁ ଜାଣି ସୁଦ୍ଧା ପୌର କର୍ତ୍ତୃପକ୍ଷ ଏହି ଟାୱାର ସ୍ଥାପନ ପାଇଁ ଅନୁମତି ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ତୁରନ୍ତ ଏହି ନିଷ୍ପତ୍ତି ପ୍ରତ୍ୟାହାର ସହ ସହରର ଜନବସତିର ଦୂର ସରକାରୀ ଜାଗାରେ ଟାୱାର ପ୍ରତିଷ୍ଠା ପାଇଁ ମହିଳାମାନେ ଦାବି କରିଛନ୍ତି।
हम लोग पड़ुआपदा back side of PWD colony के लोकलाइट्स हैं और सभी ऑलमोस्ट हम लोग हाउसवाइफ्स हैं और बहुत ही कम रेंज में वहाँ पर एक टावर बैठ रहा है, इसलिए हम लोग चाहते नहीं है कि वो वहाँ पर बैठे। बस उसी के बारे में हम लोग बात करने के लिए। ड्यू टू रेडिएशन एक्चुअली बहुत कम है, टावर बैठना हम लोगों को प्रॉब्लम नहीं है, बट फ्री स्पेस में वो एक कम्युनिटी है जहाँ पर हम सभी आस पास 100 मीटर, 50 मिनट्स के पास पास में ही घर में रहते हैं। उनका जहाँ पर बैठा रहा है टावर, वहाँ पर जस्ट एक बिल्डिंग छोड़कर हम लोगों का घर है, सभी लोगों का आसपास में ही घर है। वहाँ पर बहुत सारे रेडिएशंस का प्रॉब्लम होगा, छोटे छोटे बच्चे हैं, मतलब हर चीज़ का प्रॉब्लम रहेगा। अगर आप ये सोच रहे हैं कि ऐसा कुछ नहीं है कि हम लोग किसी पर्टिकुलर इंसान के खिलाफ है, हम लोग उस टावर के खिलाफ है कि दूसरी जगह पे बिठाइए। हम लोगों को भी फोन यूज करते हैं, दूसरा रेंज में बिठाइए ताकि किसी लोगों को प्रॉब्लम ना हो।
ପୁରା ଘର ସବୁ ପାଖାପାଖି ଅଛି, କୋଉଠି ଭେକେଣ୍ଟ ଲ୍ୟାଣ୍ଡ ନାହିଁ। ଘର ଉପରୁ ଉପରେ ଟାୱାର ବସଉଛନ୍ତି, ଯୋଉଟା କି ଏକଦମ ପାଖରେ। ଆମେ ତାଙ୍କୁ ବିରୋଧ କଲୁ, ସେ ଆମ କଥା କୌଣସି ଶୁଣୁନାହାନ୍ତି। ଟାୱାରର ଯୋଉ ଭାଇବ୍ରେସନ, ଅଲ୍ଟ୍ରା ଭାଓଲେଟ ଯୋଉ ରେଟ୍ ଅଛି, ସେଟା ବହୁତ ଇଫେକ୍ଟ କରୁଛି। ଆମେ ଯଦି ମୋବାଇଲ 2 ଘଣ୍ଟା କଥା ହଉଛନ୍ତି, ତାହେଲେ ଆମ ମୁଣ୍ଡ ଗରମ ହେଇଯାଉଛି। ସେମିତି ଟାୱାରଟା ଯଦି 50 ମିଟର ଭିତରେ ରହିଲା, ତାହେଲେ ଆମର 24 ଆୱାର ସେଇ ଭାଇବ୍ରେସନ ଭିତରେ ରହିବାକୁ ପଡିବ, ଯାହାଦ୍ୱାରା ଆମେ ଦେଖିପାରୁଛୁ ଆଉ ଜାଣୁଛୁ ବି। ତା ଦ୍ୱାରା କ୍ୟାନ୍ସର ନୁହଁ କେବଳ, ଲୋକମାନଙ୍କର ରାତିରେ ଶୋଇବା ପ୍ରୋବ୍ଲେମ ହବ, ହେଡେକ୍ ହବ, ଜଏଣ୍ଟ ପେନ୍ ହବ, ଏତେ ବହୁତ ପ୍ରକାର ଆମେ ରିସର୍ଚ୍ଚରେ ଦେଖୁଛୁ। ମାନେ ବହୁତ ସାଇଣ୍ଟିଷ୍ଟ, ଆଇଆଇଟି ବମ୍ବେର ବି ସେ ଯୋଉ ସବୁ ଜାଣିଲା ପରେ ଆମେ ସେଥିପାଇଁ ତାଙ୍କୁ ବିରୋଧ କରି କହିଲୁ, ଆପଣ ଯଦି ବସେଇବାର ଅଛି, ଭେକେଣ୍ଟ ଲ୍ୟାଣ୍ଡରେ ବସାନ୍ତୁ। କୋଉ ଘର ରୁଫରେ ଯଦି ପାଖରେ ଘର ନାହିଁ, ସେ ଯୋଉ ଘର ରୁଫ ଉପରେ ବସଉଛନ୍ତି, ତାର 5 ମିଟର ଭିତରେ ସମସ୍ତଙ୍କ ଘର, ତା ବାଉଣ୍ଡ୍ରିକୁ ଲାଗିକି ବାଉଣ୍ଡ୍ରି ଘର ସମସ୍ତଙ୍କର ରହିଛି, ଥିକଲି ପପୁଲେଟେଡ ସେ ଏରିଆ। ତେଣୁ ଆମେମାନେ ତାଙ୍କୁ ରିକ୍ୱେଷ୍ଟ କଲୁ, ସେ ଶୁଣୁନାହାନ୍ତି। ବାଧ୍ୟ ହେଇ କଲେକ୍ଟରଙ୍କ ପାଖକୁ ଆସିଛୁ। କଲେକ୍ଟର କହିଲେ, ଯଦି ରୁଲରେ ଅଛି ତାହେଲେ ଆମେ ନିଶ୍ଚିତ ତାକୁ ବୁଝିବୁ ଆଉ ସେଠି ବସିବ ନାହିଁ। ଯଦି ରୁଲରେ ନାହିଁ, ତାହେଲେ ଆମେ ତାକୁ ଦେଖିବୁ।
ଏନେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସ୍ମାରକପତ୍ର ପ୍ରଦାନ ବେଳେ ପ୍ରତିଭା ସାହୁ, ଜାନକୀଲତା ବେହେରା, ଶ୍ୟାମଳୀଲତା ସାହୁ, ମୌସୁମୀ ପୃଷ୍ଟି, ମଧୁସ୍ମିତା ପରିଡ଼ା, ମଞ୍ଜୁଲତା ସିଂ, ସ୍ମୃତିପ୍ରଭା ନାଥ, ଉଷାମଣି ଧଳ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଜିଲ୍ଲାର ସମସ୍ତ ଶିଶୁ ଯତ୍ନ ଅନୁଷ୍ଠାନ ଓ ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବାର୍ଷିକ ଇନ୍ଦ୍ରଧନୁ କାର୍ଯ୍ୟକ୍ରମ ଉତ୍କଳ ବାଳାଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ସମ୍ମାନିତ ଅତିଥି ଭାବେ ଏଡିଏମ୍ ମାନସ ରଞ୍ଜନ ପାଢ଼ୀ, ସହକାରୀ ଜିଲ୍ଲାପାଳ ତଥା ଭାରପ୍ରାପ୍ତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ସେନାପତି, ଜିଲ୍ଲା ଶିଶୁ ମଙ୍ଗଳ ସମିତି ଚେୟାରମ୍ୟାନ ଭାଗୀରଥୀ ବାରିକ, ଜିଲ୍ଲା ଶିଶୁ ମଙ୍ଗଳ ସମିତି ସଦସ୍ୟ ଗୌରମଣି ଉପାଧ୍ୟାୟ, ସରକାରୀ ଓକିଲ ପ୍ରଣବ ପଣ୍ଡା ଓ ବାଲେଶ୍ୱର କିଶୋର ନ୍ୟାୟ ବୋର୍ଡର ସଦସ୍ୟା ଡକ୍ଟର ଶୁଭଶ୍ରୀ ଲେଙ୍କା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ସହିତ ସମାଜରେ ଏକ ପ୍ରତିଷ୍ଠିତ ମଣିଷ ହେବା ପାଇଁ ଅଭିଭାଷଣରେ କହିଥିଲେ। ସେହିପରି ସାନ୍ଧ୍ୟ ଅଧିବେଶନରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ ପ୍ରମୁଖ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଦେବସ୍ମିତା ନାୟକ, ପୁଷ୍ପଲତା ଜେନା, ସଂଯୁକ୍ତା ରାଉତ, ସତ୍ୟରଞ୍ଜନ ସୋରେନ, ସୋମେନ କୁମାର ଗିରି, ମୁକ୍ତିକାନ୍ତ ପଣ୍ଡା ଏବଂ ଅନ୍ୟମାନେ ପରିଚାଳନା କରିଥିଲେ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।